ଭାରତୀୟ ଯବାନଙ୍କ ସହ ସାମିଲ ହେଲା C-295। ଏଥର ଥରହର ହେବେ ଶତ୍ରୁମାନେ। ଭାରତ ଆଗରେ ଆଣ୍ଠୁ ମାଡ଼ିବେ ସମସ୍ତ ଶତ୍ରୁ। C-295 ସମସ୍ତ ଶତ୍ରୁଙ୍କୁ ଖୋଜି ଖୋଜି ମାରିବ। ଗାଜିଆବାଦ ସ୍ଥିତ ହିଣ୍ଡେନ୍ ଏୟାରବେସ୍ରେ ଭାରତର ଡ୍ରୋନ୍ ଶକ୍ତି ପ୍ରଦର୍ଶିତ ହୋଇଛି। ଦେଶର ସବୁ କମ୍ପାନୀ ନିଜ ନିଜର ହାଇଟେକ୍ ଡ୍ରୋନ୍ ଗୁଡ଼ିକ ପ୍ରଦର୍ଶିତ କରିଛି। ଏହା ସହ ପ୍ରଥମ C-295 ପରିବହନ ବିମାନ ଆନୁଷ୍ଠାନିକ ଭାବେ ବାୟୁସେନାରେ ସାମିଲ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ବାୟୁସେନାରେ ସାମିଲ ହୋଇଛି C-295। ଆତ୍ମନିର୍ଭର ଭାରତର ନୂଆ ପରିଚୟ ପାଲଟିବ ବାୟୁସେନା ବିମାନ C-295। କାରଣ ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବେ ସାମିଲ ହୋଇଛି C-95 ପ୍ରଥମ ପରିବହନ ବିମାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗାଜିଆବାଦର ହିଣ୍ଡେନ୍ ଏୟାରବେସ୍ରେ ଆୟୋଜିତ ସମାରୋହରେ ଏହି ବିମାନଗୁଡ଼ିକୁ ବାୟୁସେନାକୁ ହସ୍ତାନ୍ତର କରିଛନ୍ତି। ଏହି ବିମାନ ସ୍ପେନ୍ଠାରୁ 6854 କିଲୋମିଟର ଦୂରତା ଅତିକ୍ରମ କରିବା ପରେ 20 ସେପ୍ଟେମ୍ବରରେ ଭଦୋଦରାରେ ପହଞ୍ଚିଥିଲା। ସୋମବାର ଏହା ହିଣ୍ଡେନ୍ ଏୟାରବେସ୍ରେ ପହଞ୍ଚିଲା ପରେ ଏହାକୁ ବାୟୁସେନାରେ ସାମିଲ କରାଯାଇଛି। ହିଣ୍ଡେନ୍ ଏୟାରବେସ୍ରେ ଆୟୋଜିତ କାର୍ଯ୍ୟକ୍ରମରେ କେବଳ C-295 ବିମାନକୁ ବାୟୁସେନାରେ ସାମିଲ କରାଯାଇଛି ତାହା ନୁହେଁ, ଭାରତୀୟ ଡ୍ରୋନ୍ ଶକ୍ତି ମଧ୍ୟ ପ୍ରଦର୍ଶିତ ହୋଇଛି। ଦେଶର ବିଭିନ୍ନ କମ୍ପାନୀ ନିଜର ଅତ୍ୟାଧୁନିକ ଡ୍ରୋନ୍ ଗୁଡ଼ିକର ଶକ୍ତି ପ୍ରଦର୍ଶିତ କରିଛନ୍ତି, ଯାହା ଆଗାମୀ ଦିନରେ ଦେଶ ସୁରକ୍ଷା ପାଇଁ ନିୟୋଜିତ ହେବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।